କଣ?
ସାର୍।
ପୁଣି?
ମ୍ୟାଡ଼ାମ।
ହଁ, ଜାଣିପାରୁନୁ କିଏ?
ମୁଁ ଆପଣ ସାର୍ କି ମ୍ୟାଡ଼ାମ ମୋତେ କିଛି ଦେଖାଯାଉନାହାନ୍ତି।
ପାଟି ବନ୍ଦ କର, ମୋ କଥା ଶୁଣ।
ଆଜ୍ଞା।
କାହାକୁ ବି ବାହାରକୁ ଛାଡ଼ିବୁନି, ହେଲା? ହଁ, ହାତ ତଳକୁ ଆଗା। ମୁଁ ଯାଉଛି, ହେଲା? ମୋ ଲମ୍ବା ବେଣୀ, ହଁ।
ଚାହାଣୀ।
ଚୁପ୍।
ମତେ କରିନି ଗୁଣି।
ଆଉ ମୁଁ ଜାଣିଛି, ପାଟି କରନା।
ଏକ, କୁଆଡ଼େ ଯାଉଛୁ?
କଣ ହେଲା?
ଆପଣ କୁଆଡ଼େ ଯାଉଛନ୍ତି?
ଆଉ ତୁ ମତେ କଣ ତୁ ତା କରୁଥିଲୁ?
ଆପଣ ବା କହିଲେ କାହାକୁ ନ ଛାଡ଼ିବାକୁ, ମୁଁ ସେଇଟା ଟିକେ ଟେଷ୍ଟ କରୁଥିଲି।
ତୁ ସାହସ କମ ନ ଦେଖୁଛି। ମୁଁ କହିଲି କାହାକୁ ଛାଡ଼ିବୁନି, ମତେ ଛାଡ଼ିବୁନି ବୋଲି କହିନଥିଲି। ମତେ ଏକା ଛାଡ଼ିବୁ, ଆଉ କାହାକୁ ଛାଡ଼ିବୁନି।
ସାର୍।
କଣ?
ମ୍ୟାଡ଼ାମ।
ହଁ।
ଆଜ୍ଞା।
ମ୍ୟାଡମ।
ମ୍ୟାଡ଼ାମ।
ମୁଁ ଟିକେ ମାର୍କେଟ ଯାଇକି ଆସୁଛି।
ଟିକେ ଶୁଣିଯିବେ କି? ଟିକେ ରହିଯିବେ କି?
କୋଉ ସାହିର, କୋଉ ଗଳିର, କାହା ଘର ବୁଢ଼ୀ ଟିକେ କହିଦେବେନି?
ମ୍ୟାଡାମ, ଆଜି ମୁଁ ଗୋଟେ କଥା କହିଥାନ୍ତି।
କାଇଁ ଏତେ ହଲୁଛୁ, କହୁନୁ?
ଆଜି ଆମ ଘରୁ ମୋ ଭଉଣୀ ଆସିଛି ତ।
ଭଉଣୀ?
ହଁ।
ତୁ ବା କହୁଥିଲୁ ତୁ ତୋ ବାପା ମାଙ୍କର ଗୋଟିଏ ବୋଲି ଝିଅ।
ବଡ ବାପାଙ୍କ ଝିଅ।
ଓହୋ।
ସିଏ ନାଇଁ ନା, ସିଏ ଆସିଛି ତ, ମୁଁ ତା ସାଙ୍ଗେ ଟିକେ ମାର୍କେଟ ଯାଇଥାନ୍ତି।
ହଉ, ସେ ଆସିଲେ ଯିବୁ। ହଷ୍ଟେଲକୁ ଯେତେବେଳେ ଆସିବ ତାପରେ ଯିବୁ।
ଆଉ ଗୋଟେ କଥା ମ୍ୟାମ୍।
କଣ?
ସେ ଟିକେ ଆମ ରୁମକୁ ଯାଇଥାନ୍ତା।
ତୋ ରୁମକୁ? ହଉ, ଠିକ ଅଛି, ତା ଭଉଣୀ ଆସିଲେ ତା ରୁମକୁ ଛାଡ଼ିଦବୁ।
ଆଜ୍ଞା।
ହେଲା?
ଆଜ୍ଞା।
ହଁ।
ଏଇ, ଛାଡ଼ିଦବୁ। ମୋ ଭାଇଟା କିଏ ଲୋ?
ସିଏ ଘରକୁ ଯିବେ, ରୁମ୍ ଭିତରକୁ?
ହଁ।
ରୁମ୍ ଭିତରକୁ କଣ କରିବେ?
ତୋର କଥା ବୁଝାଉଛି।
ଦେଖିବେ ଆଉ ରୁମ୍ରେ ଫଟୋ ଦେଖିବେ।
ବାସ୍।
ଆଜ୍ଞା।
ଭାଇଟା ଛାଡ଼ିଦେବୁ ଲୋ ମୋ ଗୁଲୁଲୁ ଗୁଲୁଲୁ।
ଏଇ ସବୁ ଫାଇଦା। ଭଲ ଭଲ।
ଏଇ ଯୋଉ ଉତ୍ପଳା ଅଛି।
ଉତ୍ପଳ? ତମେ କିଏ?
ମୁଁ ଶର୍ମିଳା, ତା ଭଉଣୀ।
କୋଉ ମଳା?
ପିମ୍ପୁଡ଼ି ମଳା କି ଜନ୍ଦା ମଳା ନୁହଁ, ମୁଁ ତା ଭଉଣୀ ଶର୍ମିଳା।
ଓହୋ ହୋ ହୋ।
ସେ ଉତ୍ପଳା, ମୋ ନାଁ ଶର୍ମିଳା। ମୋ ତଳଟା ନାଁ ଚଉଥଫଳା, ତା ତଳ ନାଁ ହେଉଛି କତଫଳା, ତା ତଳ ନାଁ ହେଉଛି ସପ୍ତଫଳା।
ସମସ୍ତଙ୍କ ପଛପଟେ ଗୋଟେ ଫଳା ଲାଗିଛି।
ମାନେ ଯେତେ ଯେତେ ନମ୍ବର ଆମର ଝିଅ ବଢ଼ି ଚାଲିଲେ, ଆମର ବାପା ଆଉ 1 2 ନ ଦେଇକି ଯିଏ 1 ହେଲା ତା ନାଁ ଉତ୍ପଳା, ଯିଏ 2 ହେଲା ତା ନାଁ ଶର୍ମିଳା, ଯିଏ 3 ହେଲା ତା ନାଁ ତ୍ରିଫଳା, ଯିଏ 4 ହେଲା ଚଉଥଫଳା, ଯିଏ 5 ହେଲା ପଚଫଳା, ଯିଏ 6 ହେଲା ଚୋପଳା, ଯିଏ 7 ହେଲା ସପ୍ତଫଳା।
ଓହୋ। ହଜମ ଔଷଧ କମ୍ପାନୀ ଗୋଟେ କରିଛନ୍ତି ତମ ବାପା ଆଉ। ଆଚ୍ଛା, ଇଏ ତମେ କ'ଣ କର?
ମୁଁ?
ଆଜ୍ଞା।
ମୁଁ ହେବି ଲୋ, ହେବି ଲୋ, ହେବି ଲୋ ଆଲବମ୍ କୁଇନ୍। ମୁଁ ରେକର୍ଡ ଡ୍ୟାନ୍ସ କରେ।
ମାନେ ଏକାଥରକେ ନାଚିକି ଦେଖାଉଛ?
ହଁ, ମୁଁ ନାଚିକି ଦେଖାଉଛି ଯାତ୍ରାପାଟରେ।
ଆ ହେଇ, ଦେଖୁଛ କେତେ ପ୍ରକାର କଣ୍ଠ ସବୁ ତମର ଅଛି।
ମୁଁ ଗୋଟେ କଥା କହିବି ତମକୁ, ତମେ ନା ପୁରା ଶାହରୁଖ ଖାନ ଭଳିଆ ଦେଖାଯାଉଛ।
ସତରେ ଭଉଣୀ?
ଏପଟ ଆଙ୍ଗେଲରୁ ଶାହରୁଖ ଖାନ ଭଳିଆ, ଏପଟୁ ବୁଲିଗଲେ ତମେ ଦେଖାଯାଉଛ ସନି ଦେଓଲ ଭଳିଆ, ଖାଲି ବନ୍ଧୁକ ଧରି ଠିଆ ହେଲେ ସଲମାନ ଖାନ ଭଳିଆ, ଟୋପି ନାଇକି ଠିଆ ହେଲେ ତମେ ଅନିଲ କାପୁର ଭଳିଆ, ଟୋପି ଖୋଲିଦେଲେ ତମେ ଆମ ଗାଁ ଉଦିଆ ବାରିକ ଭଳିଆ ଚନ୍ଦା।
କୁଆଡ଼େ ଯିବ?
ମୁଁ ଟିକେ ମୋ ଭଉଣୀକି ଦେଖା କରିବା।
ଯାଇପାରିବନି, ଦେଖାଇ ପାରିବନି।
ଏଇ, ଏମିତି କ'ଣ କହୁଛ? ମୁଁ କ'ଣ ତମକୁ ମୁଁ କଥା ଏ ଯୋଉ ଅଭଦ୍ର ଭଲ ଲାଗିଲାନି।
ଆସୁନ ଟିକେ କୋଉଠି ପକେ। କୁଆଡ଼େ ଯିବ?
ଯଦି ମୋତେ କହିଥାନ୍ତ ମୁଁ ରାଜି ହେଇନଥାନ୍ତି। ଏମିତି ଏମିତି ହଉଛ।
ଆସୁନ ଟିକେ କୁଣ୍ଡେଇ ପକେ।
ଅଭଦ୍ର ଭଳିଆ ହୁଅନି ସେମିତି ଗୋଟେ ଆମ ଆସ ହେଲା, ମନ ଖୁସି। ହଉ, ତାକୁ ଟିକେ ଡାକିଲେ ଟିକେ।
ଡାକିବି? ଉର୍ମିଳା।
ମ୍ୟାଡାମ ଡାକିବେ।
ଉର୍ମିଳା ମ୍ୟାଡାମ, ଆପଣଙ୍କ ଭଉଣୀ ଆସିଛନ୍ତି।
ଝଡ଼ି ଯାଉଛି କାହିଁକି?
ଏଇ, ତମେ ଭାରି ସୁନ୍ଦର ଦେଖାଉଛ ଆଜି।
ସୁନ୍ଦର ଦେଖାଯାଉଛି ଏଇ ଗେଟଅପ୍ରେ।
ତମେ ବହୁତ ସୁନ୍ଦର ଦେଖାଉଛ, କ୍ୟୁଟ୍ ଲାଗୁଛ। ମୋ କହିବା କଥା।
କହିବା କଥା କ'ଣ କି, ମୁଁ ଯେମିତି ହେଲେ ତମକୁ ବାହାବି, ମୁଁ ତମକୁ ନ ବାହାରିଲେ ଏଠୁ ମୁଁ ଯେମିତି ହେଲେ ପାଚେରୀ ସେପଟେ ସିଡ଼ି ପକେଇକି ତମକୁ ନେଇଯିବି।
ଘଷିଲେ ତ।
ତୋ ବିନା ଲାଗ
ତୋ ବିନା ଲାଗେ ନା ଭଲ କିଛି।
ମୁଁ ତମ ବିନା ପାଗଳ ହେଇଯିବି। I love you, I love you, I love you. ମୁଁ ତମ ବିନା ଗୋଟେ କ୍ଷଣ ବି ରହିପାରିବିନି, ଗୋଟେ କ୍ଷଣ ବି ରହି